ଅମୁଲ ଆଉ ତା ଗାଈ ତ ସୁବିଧା ନଥିଲା ନା, ଅମୁଲ ଉପରେ ସମସ୍ତେ ଡିପେଣ୍ଡ କରନ୍ତି।
କ୍ୟାମେରା କ'ଣ?
ଆଉ ଅମୁଲଟା ତ ଡେଲି ସେଇଟା ଦରକାର ନା। ଆଉ
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଅମୁଲ ୟୁଜ୍ କଲେଣି?
ମୁଁ ପାଖାପାଖି 35-40 ବର୍ଷ ହେଲା ମୁଁ।
35-40। ଆପଣଙ୍କ ଛୋଟବେଳୁ, ମାନେ ଆପଣଙ୍କ ହେତୁ ପିଲାଦିନୁ ଅମୁଲ ଦେଖିଛନ୍ତି।
ଆଜ୍ଞା। ଆଜ୍ଞା, ଦେଖିଛି।
ଆଚ୍ଛା, ଅମୁଲ ପ୍ରଡ଼କ୍ଟ ଆପଣ କେଉଁ ଜିନିଷଟା ଭଲ ଲାଗେ ବହୁତ?
ଅମୁଲ ତ ବିଶେଷ କରି ଅମୁଲ ତ ଆମେ ସେଇଆକୁ ବ୍ୟବହାର କରୁ। ଆଉ ଅମୁଲ ସ୍ପ୍ରେଟାକୁ ସେତେବେଳେ ଛୁଆବେଳ ଠାରୁ।
ଅମୁଲର
ପିଲାବେଳେ ଆସୁଥିଲା ଅମୁଲ ଡବାରେ ଆସୁଥିଲା।
ହଁ, ଅମୁଲ ସ୍ପ୍ରେ ଡବା।
ଅମୁଲ ଡବାରେ ଆସୁଥିଲେ, ସେ ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସବୁବେଳେ ସେ ଅମୁଲ ଘରେ ୟୁଜ୍ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଆଜିକା ଡେଟ୍ରେ ସେ ଅମୁଲର ଗୋଟେ ଚାହିଦା ଆଉ ନାହିଁ। ଯେଉଁ ଅମୁଲ ସ୍ପ୍ରେ ସେତେବେଳେ ଥିଲା, ଏବେ କିନ୍ତୁ ଗୋଟେ ଅମୁଲର ଗୋଟେ ଅଲଗା ଇଏ ଧରଣର ଇଏ ହେଲାଣି।
ହୁଁ।
କିଛି ଯେଉଁ ପିଲାବେଳୁ ଯେଉଁ ସେ ଅମୁଲ ଚାଲିଛି, ସେଇଟାକୁ ଲୋକ ଭୁଲି ଆସ୍ତେ ଆସ୍ତେ ଭୁଲି ଲାଗିଲେଣି।
ନୂଆ ହେଉଛି, ଇଏ ତ ଚଲେଇଛନ୍ତି ସେ ଯୋଗାଯୋଗ ସବୁ କରୁଛନ୍ତି ଅମୁଲ ଯୋଗୁଁ ନୂଆ ପ୍ରଡ଼କ୍ଟ।
ଆପଣଙ୍କୁ ଅମୁଲର କେଉଁ ଜିନିଷଟା ବେଶୀ ଭଲ ଲାଗେ?
ଆମେ ତ ଅମୁଲ ସ୍ପ୍ରେ ଖାଉଥିଲୁ, ଅମୁଲ ତ ଖାଉ ଆଉ।
ଏବେ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ବାହାରିଲାଣି, ଚକୋଲେଟ୍ ବାହାରିଲାଣି, ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ?
ହଁ, ଚକୋଲେଟ୍ ଫକଲେଟ୍ ତ ଆମେ ଆଉ ବେଶୀ ଖାଉନି, ତଥାପି କେଉଁଠି ଯଦି ପଡ଼ିଲା ଗୋଟେ ଗୋଟେ ଖାଇଦେଉ।
ଆଚ୍ଛା, ଆପଣ କଷ୍ଟମର ହିସାବରେ, ଯଦି ଆପଣ କଷ୍ଟମର ହିସାବରେ ଭାବିବେ କି ଗୋଟେ ଦୋକାନୀ ଖୋଲା ହେଉଛି, ହୋମ୍ ଡେଲିଭରି ନିହାତି ଦରକାର?
ଆଜ୍ଞା।
ହୋମ୍ ଡେଲିଭରି ହେବା ଦରକାର କି?
ହଁ, ନିହାତି ଦରକାର। ସବୁ ଜିନିଷ ଆଜିକାଲି ହୋମ୍ ଡେଲିଭରି ହେଇଗଲେ ତ ଆହୁରି ସୁବିଧା। ଆଉ ଲୋକ ମାର୍କେଟକୁ ନ ଯାଇକି ସେ ତାଙ୍କ ଘରେ ପହଞ୍ଚିଗଲେ ସେ ସୁବିଧାରେ ପାଇଯିବେ।
ହୋମ୍ ଡେଲିଭରିରେ ଅଧିକା କଷ୍ଟମର ବଢ଼ିବେ?
ବଢ଼ିବ, ନିଶ୍ଚିତ ବଢ଼ିବନି? ଯେତେବେଳେ ସେ ଖୋଜିବାକୁ ଯିବେ ବଜାରକୁ କେତେ ବାଟ, ତାଙ୍କ ପାଖରେ ପହଞ୍ଚିବ, ସେ କାହିଁ ତାକୁ ବ୍ୟବହାର ନ କରିବେ? ଆଉ ବେଶୀ ପ୍ରଡ଼କ୍ଟ ସେଇଟା ଉପରେ ଇଏ ହେବ ନା।
ସୁନୀଲ ସାହୁ, ଖୋର୍ଦ୍ଧା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖନ୍ତୁ, ଅମୁଲ କମ୍ପାନୀ ଗୋଟେ ଏମିତି କମ୍ପାନୀ, ମାନେ ତା'ର ପ୍ରଡ଼କ୍ଟ ହେଉ କି ତା'ର ଯେକୌଣସି ଜିନିଷ ହେଉ, ମାନେ ୱାର୍ଲଡ଼ ଫେମସ୍ କହିଲେ ଚଳେ। ତେଣୁକରି ଆଉ କ'ଣ କହିବି, ଭଲ ତ ସବୁ।
ଆପଣ କେତେ ୟୁଜ୍ କରନ୍ତି ଅମୁଲ ପ୍ରଡ଼କ୍ଟ?
ବହୁତ। ଆମ ଘର ପାଖରେ ଫ୍ୟାକ୍ଟ୍ରି ତାଙ୍କର ଖୋଲିଛି ଏବେ ଚନ୍ଦକାରେ, ଭଲ ତା'ର।
ଅମୁଲର କେଉଁ ଜିନିଷଟା ଭଲ ଲାଗେ ଆପଣଙ୍କୁ?
ତା'ର ଆଇସ୍କ୍ରିମ୍, ତା'ର ମାନେ ଏଭ୍ରି ପ୍ରଡ଼କ୍ଟ ତ ବେଟର୍, ଆଇସ୍କ୍ରିମ୍ଟା ବଢ଼ିଆ ଲାଗେ ମୋତେ ଟିକେ।
ଆଚ୍ଛା, ଏଠି ଗୋଟେ ପଦ୍ମଦା ପ୍ରିମିୟମ୍ ପାଖରେ ଗୋଟେ ଖୋଲିଲା, କେମିତି କ'ଣ ଏଠୁ ମାନେ ପରଚେସ୍ କରିବେ?
ନିହାତି ନିହାତି ଖୋଲିବାର ଥିଲା ଏରିଆରେ। ଯେତିକି ମାନେ ଆମର ଜନସାଧାରଣ ଅଛନ୍ତି, କଷ୍ଟମର୍ ଅଛନ୍ତି, ତାଙ୍କୁ ନିହାତି ଏ ପ୍ରଡ଼କ୍ଟଟା ବ୍ୟବହାର କରିବା ନିହାତି ଯୋଗ୍ୟ। ନିହାତି ଖୋଲିବାର ଥିଲା, ଖୋଲିଲା, ବହୁତ ଧନ୍ୟବାଦ ଦେବି ଭାଇ।
ଆପଣ ଗୋଟେ କଷ୍ଟମର ହିସାବରେ ଚାହାନ୍ତି କି ହୋମ୍ ଡେଲିଭରି ପାଇଁ?
ହଁ, ହୋମ୍ ଡେଲିଭରି ସିଓର ରହିବ। ୱିଥ୍ ଫ୍ରି ରହିଲେ ବି ବେଟର୍ ହେବ। ଭାଇଙ୍କୁ କହିବି ଫ୍ରି ହୋମ୍ ଡେଲିଭରି ରଖିବା ପାଇଁ।
ଯିବା।
ଦେବାଶିଷ ନାୟକ।
କ'ଣ କହିବେ ଆଜ୍ଞା, ଅମୁଲ କେତେ ବର୍ଷ ହେଲାଣି ଆପଣ ୟୁଜ୍ କଲେଣି?
ଅମୁଲ ତ ମୁଁ ତ 10-15 ବର୍ଷ ହେଲାଣି ଆମେ ୟୁଜ୍ କଲୁଣି। ଆଉ ଅମୁଲ ଭଳିଆ ବ୍ରାଣ୍ଡ ବି ତ ଆଉ କିଛି ମାର୍କେଟରେ ମିଳିବା କଷ୍ଟ ହେବ। ବହୁତ ଗୁଡ଼ା ବ୍ରାଣ୍ଡ ଅଛି, କିନ୍ତୁ ଅମୁଲର ଟେଷ୍ଟ ୟୁନିକ୍।
ଆଜି ଗୋଟେ ଅମୁଲର ଖୋଲିଛି ଦୋକାନ, ମାନେ ସପ୍ ଗୋଟେ ଖୋଲିଛି, ଅମୁଲର ଫ୍ୟାକ୍ଟ୍ରି, କ'ଣ ଡାଇରୀ ଫାର୍ମ ଗୋଟେ ଖୋଲିଛି, କେମିତି କ'ଣ ଆସିବେ ଜିନିଷ କିଣାକିଣି କରିବା ପାଇଁ ଏଠି?
ଆମେ ତ ଏଇ ପାଖାପାଖି ରହୁଛୁ। ଟିକେ ଏକ୍ସାଇଟମେଣ୍ଟ ହେଲା ଦେଖିକି ଯେ ଆମର ଅମୁଲ ପାର୍ଲର ଗୋଟେ ନ୍ୟୁ ଖୋଲିଛି, ତ ଆସିଲୁ ଏଇଠି, ଆଇସ୍କ୍ରିମ୍ ବି ଟେଷ୍ଟ କଲୁ। ଅମୁଲ ତ ସବୁବେଳେ ୟୁନିକ୍ ରହୁଛି, ଆମେ ରେଗୁଲାର ଆସିବୁ।
ଆପଣଙ୍କୁ ଅମୁଲର କେଉଁ ଜିନିଷଟା ବେଶୀ ଭଲ ଲାଗେ? ଚକୋଲେଟ୍ ହଉ, ଆଇସ୍କ୍ରିମ୍ ହଉ, କେଉଁ ଜିନିଷଟା ଆପଣ ବେଶୀ ପସନ୍ଦ କରନ୍ତି?
ଅମୁଲର ଲସି ଆଉ ଅମୁଲର ଚକୋଲେଟ୍ ଟିକେ ୟୁନିକ୍ ଲାଗେ।
ଛୋଟବେଳେ ଅମୁଲ ଖାଇଥିଲେ?
ହଁ।
ସେତେବେଳେ ଅମୁଲ ସ୍ପ୍ରେ ଥିଲା, ଗୋଟେ ଛୋଟ ଡବାରେ ଆସେ।
ଆଜ୍ଞା।
ଅମୁଲ ସ୍ପ୍ରେ। ଆପଣ ଅମୁଲ ଲୁଚେଇକି ଚୋରେଇକି ଖାଇଛନ୍ତି ଘରେ?
ବହୁତ ବହୁତ ଖାଇଛି, ଲୁଚେଇକି ବହୁତ ଖାଇଛି।
ଖାଇଛନ୍ତି?
ଏବେ ଅମୁଲକୁ କମ୍ପିଟେଟିଭ୍ ଦେବା ପାଇଁ କିଛି ବ୍ରାଣ୍ଡ ଆସିଲାଣି କି ମାର୍କେଟକୁ, ଆପଣ ଭାବୁଛନ୍ତି?
ମାର୍କେଟରେ ବହୁତ ବ୍ରାଣ୍ଡ ଅଛି, କିନ୍ତୁ ଅମୁଲକୁ କମ୍ପିଟିସନ୍ କରିଲା ଭଳିଆ ବ୍ରାଣ୍ଡ ନାହିଁ। ଅମୁଲ ତାର ୟୁନିକନେସ୍ରେ ମାର୍କେଟରେ ଚାଲିଛି।
କ'ଣ କହିବେ ଯେଉଁମାନେ ଅଛନ୍ତି ସେମାନଙ୍କୁ, ସାଙ୍ଗମାନଙ୍କୁ କହିବେ ଏଇଠି? ଅମୁଲ ସ୍ପ୍ରେ ଗୋଟେ ଦୋକାନ ଖୋଲି।
ମୁଁ ତ ନିହାତି ଭାବରେ କହିବି, କାହିଁକିନା ଏଇଠି ପାଖାପାଖି ଆମର ଖୋଲିଛି ମାନେ ମୁଁ ନିହାତି ଜଣେଇବି।
ଆଜି ଆପଣ କ'ଣ ସପିଂ କ'ଣ କଲେ?
ଆଜି ମୁଁ କିଛି କରିନି, ଜଷ୍ଟ ବୁଲିକି ଦେଖୁଥିଲି।
ଆଜ୍ ଏ କଷ୍ଟମର ଆପଣ ଚାହାନ୍ତି କି ଗୋଟେ ହୋମ୍ ଡେଲିଭରିର ବ୍ୟବସ୍ଥା?
ନିହାତି ଭାବରେ ହୋମ୍ ଡେଲିଭରି ସର୍ଭିସ୍ ଯଦି ମିଳିପାରିବ ତ ବେଟର୍ ହେବ। ତ ତାଙ୍କର ଓନରଙ୍କ ସହ କଥା ହେଉଥିଲି, ସିଏ ବି ସେଇ ଫେସିଲିଟିଜ୍ ଆଭେଲେବୁଲ୍ କରାଇବେ ବୋଲି କହୁଛନ୍ତି। ତ ଏଇ ମାନେ ଏରିଆରେ ବେଷ୍ଟ ହେବ ଯଦି ହୋମ୍ ଡେଲିଭରି ସର୍ଭିସ୍ କରାଇବେ।
ତ ଗୋଟେ କରିଛି ଯେ ଲୋକମାନେ ବି କେମିତି ସୁବିଧାରେ ପାଇପାରିବେ ପାଖାପାଖି ଲୋକ, ସେଇ ସେଇଟା କରିଛି ସିଏ। ଆଉ ତାର
ଆପଣ ଅମୁଲ ପ୍ରଡ଼କ୍ଟ ଆପଣ କେବେଠୁ ଜାଣିଛନ୍ତି ଅମୁଲ ପ୍ରଡ଼କ୍ଟକୁ?
ଆମେ 5-10 ବର୍ଷ ହେଲା ଜାଣି।
ବ୍ରତଘର ଯଦି କିଛି ଅର୍ଡ଼ର ମିଳିବ, କେମିତି ଗୋଟେ କଷ୍ଟମର କେମିତି ଅର୍ଡ଼ର ଦେବ ଆପଣଙ୍କୁ?
ଆମେ ଏବେ ସେଇଟା ଟ୍ରାଏ କରୁଛୁ କି ଅନଲାଇନ୍ ସେମାନଙ୍କ ମଧ୍ୟରେ ପହଞ୍ଚିବାକୁ। ଆଉ ଆମର ସ୍ପେଶାଲି ଯେଉଁକି ପାଖାପାଖି କ୍ୟାଟରିଂ ସର୍ଭିସ୍ ହେଲା, ତ ବାହାଘର ଫାହାଘରରେ ଅର୍ଡ଼ର ହେଲେ ତ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ତ ସେମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ ଏସବୁ ଜିନିଷ ଇଏରେ।
ସାମ୍ନା ହୋମ୍ ଡେଲିଭରି ରହୁଛି?
କେମିତି କଣ୍ଟାକ୍ଟ କରିବେ?
ହୋମ୍ ଡେଲିଭରି ଏବେ ପାଇଁ ହେଇନି ଆଜ୍ଞା, ଫିର୍ ବି ଆମେ ଯୋଗାଇ ଦେବା ପାଇଁକି ଚେଷ୍ଟା କରିବୁ।
ଅମୁଲର ଯେତିକି ଷ୍ଟୋର ସବୁ ରହିଛି, ସବୁଥିରେ ହୋମ୍ ଡେଲିଭରି ରହୁଛି?
ନାଇଁ, ସମସ୍ତେ ଇଏ କରୁନାହାନ୍ତି ତ ଆମେ ସେଇଟା ଗୋଟେ ୟୁନିକ୍ ଇଏ କରିବା ପାଇଁ ଚାହୁଁଛୁ କି ଯେଉଁ ଲୋକ ଆମ ଇଏ ଥ୍ରୁରୁ ମଗେଇବେ କି ଓଭର ଫୋନ୍ କଣ୍ଟାକ୍ଟ କରିବେ, ତ କ'ଣ ସାମାନ ଅଛି, ତ ଆମେ ସେଇ ହିସାବରେ ତା ପାଖାପାଖି ହିସାବରେ ନିୟରେଷ୍ଟ ଜାଗାରେ ଆମେ ପହଞ୍ଚାଇବାକୁ ଟ୍ରାଏ।
ଦୋକାନଟା କେଉଁଠି ଅବସ୍ଥିତ ଅଛି, ଟିକେ ଆଡ୍ରେସ୍ କହିଦିଅନ୍ତୁ।
ଏଇଟା ପ୍ରପର୍ ଆଡ୍ରେସ୍ ହେଉଛି ଆଜ୍ଞା, ଏଇଟା plot number 215G, district centre, Chandrasekharpur,